Hi guys, welcome back to my channel and thank you for watching Krishu Praju Lifestyle. ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ମୋର ପାର୍ଟି ୱେୟାର ମେକଅପ୍। ମୁଁ ପାର୍ଟି, ଛୋଟ ମୋଟ ପାର୍ଟିକୁ ଏତେ ବି ମେକଅପ୍ ଆସେନି, ଯେତିକି ବି ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କ'ଣ କେମିତି ମେକଅପ୍ ହୁଏ ଆଉ କ'ଣ ଲଗାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ ମେକଅପ୍ ଦେଖିବା ପାଇଁ। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖୁଥିବେ, ମୋ ଫେସ୍ଟି ଏବେ ଧୋଇକି ଆସିଛି ଆଉ କିଛି ବି ଲଗେଇନି। ତ ଫାଷ୍ଟ ଆମେ କ'ଣ ଲଗେଇବା? ତ ଫାଷ୍ଟ ଆମେ ଫେସ୍ରେ ହେଇଗଲା। ଦେଖନ୍ତୁ, ଫାଷ୍ଟ ଆମେ କ'ଣ ଲଗେଇବା? ଫାଷ୍ଟ ଆମେ ଫେସିଆଲ୍ ଅଏଲ୍ ଟିକେ ଲଗେଇବା ଫେସ୍ଟା ଗ୍ଲୋ କରିବା ପାଇଁ। ଫେସିଆଲ୍ ଅଏଲ୍ ବେଶୀ ନାହିଁ, 2 କି 3 ଡ୍ରପ୍ ଲଗେଇବେ। ଫ୍ୟାନ୍ ପବନ।
ଏବେ ମୋର ଫାଇନାଲ୍ ମେକଅପ୍ ସରିଯାଇଛି। ମୁଁ ଆଉ ବେଶୀ କିଛି ଲଗାଏନି, ଜଷ୍ଟ ଯେତିକି ଲଗାଏ ଯୁଆଡ଼େ ବି ପାର୍ଟି ଯାଏ କି ଯୁଆଡ଼େ ବି ବୁଲିବା ପାଇଁ, ଜଷ୍ଟ ଯେତିକି ମେକଅପ୍ ହୁଏ। ଆଉ ବେଶୀ କିଛି ମୁଁ ଲଗାଏନି, କାହିଁକିନା ମୋତେ ଆଉ ବେଶୀ କିଛି ଓଭର ମେକଅପ୍ ଭଲ ଲାଗେନି। ନର୍ମାଲି ଏତିକି। ଆଉ ଘରେ ଥିଲେ ମୁଁ ଏସବୁକୁ ସ୍କିପ୍ କରିଦିଏ, କିଛି ବି ଲଗାଏନି। ବଟ୍ ଲିପଷ୍ଟିକ୍ ଆଉ ଲାଇନର୍ ସ୍କିପ୍ କରେନି, ଏ ଦୁଇଟି ଲଗାଏ। ଆଉ ତା ସହିତ ମୋର ଡେଲି ଓଲେର ମୁଁ କ୍ରିମ୍ ଲଗାଉଛି, ଆଉ ସେଇଟା ଆଉ ନାଇଟ୍ କ୍ରିମ୍ ଲଗାଏ। ଆଉ ଆପଣମାନେ ମୋ ସହିତ ଲାଷ୍ଟ ଯାଏ ରହିଥିବାରୁ thank you so much. ଆପଣମାନଙ୍କୁ କେମିତି ଲାଗିଲା ମୋର ମେକଅପ୍, ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ ଯେ ଆପଣମାନେ କ'ଣ ସବୁ ୟୁଜ୍ କରନ୍ତି ଆଉ ଆପଣମାନେ କେମିତି। ହୁଏତ ଆପଣମାନେ ଭଲ ହେଉଥିବେ। ମୁଁ ବେଶୀ କିଛି ମେକଅପ୍ ଜାଣିନି, ବଟ୍ ଯେତିକି ବି ଜାଣିଛି ମୋର ହେଇଯାଉଛି। ମୁଁ କେଉଁଠି କେବେ ପାର୍ଲର ଯାଇନି ମେକଅପ୍ ହେବା ପାଇଁ। ଆଉ ଆପଣମାନେ ହେୟାର ଷ୍ଟାଇଲ୍ ଯେମିତି ବି କରିପାରିବେ। ଜଷ୍ଟ ମୁଁ ଘରେ ଅଛି, ମୁଁ ହେୟାର ଷ୍ଟାଇଲ୍ କିଛି ବନେଇନି। ଆପଣମାନେ ନର୍ମାଲି ଖାଲି ମେକଅପ୍ ଦେଖେଇଛି। ଆପଣମାନେ କ'ଣ କରିବେ, ଯଦି ଶାଢ଼ୀ ପିନ୍ଧୁଛନ୍ତି ତାହେଲେ ଆପଣମାନେ ଖୋସା କରିକି ଗଜରା ଲଗେଇକି ଆରାମସେ ଯାଇପାରିବେ, ନହେଲେ ଏମିତି ଖୋଲା ଚୁଟିରେ ବି ଆପଣମାନେ ଯାଇପାରିବେ। ତ thank you so much ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ। ଆପଣମାନେ ମୋ ଚ୍ୟାନେଲଟିରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ଯେଉଁ ରେଡ଼୍ ବଟନ୍ଟି ଅଛି, ରେଡ଼୍, ସେଇ ରେଡ଼୍ ବେଲ୍ଟିକୁ ମାରିଦେଲେ ଆପଣମାନେ ମୋ ନୋଟିଫିକେସନ୍ ପାଇଯିବେ। ମୁଁ ଯେଉଁ ବି ଭିଡ଼ିଓ ନୂଆ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। Thank you so much.